Jay Jagannath friends, welcome to Ekamra Academy. Friends, OSSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି। ତ ଅପଡ଼େଟ୍ଟି କ'ଣ ରହିଛି, ଆମେ ନିହାତି ଭିଡ଼ିଓଟିକୁ ଦେଖିଲେ ହିଁ ଆପଣ ଜାଣିପାରିବେ। ତ ନିହାତି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓ ଯଦି ଭଲ ଲାଗେ ଆଣ୍ଡ ଇନଫର୍ମେଟିଭ୍ ଲାଗେ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନିହାତି ହେଲ୍ପଫୁଲ୍ ରହିବ, ଏତିକି ସିଓର ମୁଁ ଭିଡ଼ିଓଟି ରହିବ। ଓକେ, because ଦେଖନ୍ତୁ, Junior Enforcement Officer and Junior ଆକାଉଣ୍ଟାଣ୍ଟର ଯେଉଁମାନଙ୍କ ରିଜେକ୍ସନ୍ ଲିଷ୍ଟ ଡିଟେଲ୍ସ ଆସିଯାଇଛି। ତ ଟୋଟାଲ୍ ଆପ୍ଲିକାଣ୍ଟ ଯେତିକି ବି ଥିଲେ ଫ୍ରେଣ୍ଡସ୍, 6400 ଆପ୍ଲିକାଣ୍ଟଙ୍କର ପୋଷ୍ଟ ମାନେ ସେମାନଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇସାରିଛି। ତ ରିଜନ୍ ବିହାଇଣ୍ଡ this ଯେ କିଏ ଡକୁମେଣ୍ଟ ଅପଲୋଡ଼ କରିନାହାନ୍ତି, କିଏ ମାନେ ଯେହେତୁ ଫିସ୍ ତ ନାହିଁ, ବଟ୍ ସମସ୍ତେ ଡକୁମେଣ୍ଟ ଭଲସେ ଅପଲୋଡ଼ କରିନାହାନ୍ତି ଫ୍ରେଣ୍ଡସ୍। That's Y junior ଏନଫୋର୍ସମେଣ୍ଟର total 6408 ଆପ୍ଲିକାଣ୍ଟଙ୍କର reject ହେଇସାରିଛି। ତ ମୋଷ୍ଟ ମାନେ ବିଲକୁଲ ଟଫ୍ ହେବାକୁ ଯାଉଛି ଫ୍ରେଣ୍ଡସ୍ ଏକ୍ଜାମ୍। ନିହାତି ମେହନତ ଅଧିକ କରିବାକୁ ପଡ଼ିବ ଆମକୁ। ଓକେ, ତ ନିହାତି ଆପଣ ଟିକେ ଅଧିକ ମାନେ ପଢ଼ାପଢ଼ି କରନ୍ତୁ। Number of online application successful submitted ଦେଖନ୍ତୁ, 62,341 ଜଣ ଅନଲାଇନ୍ ସବମିଟ୍ କରିଛନ୍ତି। ଏମିତି ଆସିଥିଲା ଯେ 9000 ଭିତରେ ଯଦି ଏକ୍ଜାମ୍ ମାନେ ଆପ୍ଲାଏ କରନ୍ତି, ଦେନ୍ ଗୋଟେ ସେଣ୍ଟର ରହିବ। ବଟ୍ ଦେଖନ୍ତୁ କେଉଁ ଟାଇପ୍ର କମ୍ପିଟିସନ୍ ହେବାକୁ ଯାଉଛି। 62,000 ଆପ୍ଲିକାଣ୍ଟ ଫ୍ରେଣ୍ଡସ୍। ଓକେ, ପୋଷ୍ଟ ଥିଲା 30 ସମଥିଙ୍ଗ। ଓକେ, ନିହାତି ମାଇଣ୍ଡ ସେଟଅପ୍ କରିଯାଆନ୍ତୁ ଯେ କେଉଁ ଲେଭେଲର କମ୍ପିଟିସନ୍ ହେବାକୁ ଯାଉଛି। ତ 6000 ଆପ୍ଲିକାଣ୍ଟଙ୍କ ରିଜେକ୍ଟ ହେଇଛି ଆଣ୍ଡ ଟୋଟାଲ୍ ଆପ୍ଲାଏ କରିଛନ୍ତି 62,341 ଜଣ। ଓକେ, ତ ଦେଖନ୍ତୁ, ଆମେ ଯଦି ଫର୍ଷ୍ଟ କ୍ୟାଣ୍ଡିଡେଟ୍ଙ୍କ ଦେଖିବା, ଦେନ୍ ଯୋଗେନ୍ଦ୍ର ସାହୁ ଇନକମ୍ପ୍ଲିଟ୍ କ୍ୱାଲିଫିକେସନ୍ ଦେଇନାହାନ୍ତି। ମନସ୍ମିତା ମଲ୍ଲିକ ସେ ପର୍ସନାଲ୍ ଡିଟେଲ୍ସ ବି ଦେଇନାହାନ୍ତି। ଆଣ୍ଡ ଦେଖନ୍ତୁ, ତାଙ୍କ ରିଜନ୍ ପାଞ୍ଚଟା ଅଛି। ପର୍ସନାଲ୍ ଡିଟେଲ୍ସ ଦେଇନାହାନ୍ତି, ଆଡ୍ରେସ୍ ଦେଇନାହାନ୍ତି, କ୍ୱାଲିଫିକେସନ୍ ଦେଇନାହାନ୍ତି, ଅପଲୋଡ଼ କିଛି ବି କରିନାହାନ୍ତି ଫଟୋ ବଗେରା। ଓକେ, ଏମିତି ଯଜ୍ଞରଞ୍ଜନ ପାତ୍ର, ସେ କ୍ୱାଲିଫିକେସନ୍ ଦେଇନାହାନ୍ତି। ସୋନାଲି ସୁଚିତ୍ରା ଦାସ, ସେ ଦେଇନାହାନ୍ତି। ଏମିତି ଦେଖନ୍ତୁ, ଏକଠୁ ନେଇକି ଲାଷ୍ଟ 6408 ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, 6408 ନମ୍ବର କ୍ୟାଣ୍ଡିଡେଟ୍ ଆଲଫା ମିଶ୍ର ଅଛନ୍ତି, ଆଲଫା ମିଶ୍ର, ତ ତାଙ୍କର ବି ସେମିତି ଆପ୍ଲିକେସନ୍ ରିଜେକ୍ଟ ହେଇଛି। ତ ଟୋଟାଲ୍ 6408 ଆପ୍ଲିକାଣ୍ଟ ରିଜେକ୍ଟ ହେଇଛି। ଆଣ୍ଡ ଏବେ ହିଁ ବିଲକୁଲ ବୋର୍ଡ଼ରେ ଲେଖିଦିଅନ୍ତୁ ଫ୍ରେଣ୍ଡସ୍, 62,000 ପିଲା ଆପ୍ଲିକାଣ୍ଟ ବିଲକୁଲ ଆକୁ ଏକ୍ଜାମ୍ ଦେଉଛନ୍ତି। ଓକେ, ଟଫ୍ ମାନେ ସବୁଠୁ ବଡ଼ ଟଫେଷ୍ଟ ଏକ୍ଜାମ୍ ହେବାକୁ ଯାଉଛି। ଓକେ, because CGL ଏଗୁଡ଼ାରେ ତ 1200, 1400, 400, 500 ଭ୍ୟାକେନ୍ସି ରହିବାର, ବଟ୍ ଏଇଥିରେ ଦେଖନ୍ତୁ 30 ଭ୍ୟାକେନ୍ସି ଅଛି, ବଟ୍ ରହିଛି ମାନେ ବିଲକୁଲ 62,000 ଜଣ ଆକୁ ଆପ୍ଲାଏ କରିଛନ୍ତି। ତ ନିହାତି ଏକ୍ଜାମିନେସନ୍ ଟଫ୍ ରହିବ, ବଟ୍ ମେହନତ କରନ୍ତୁ। ଯେଉଁମାନେ ମେହନତ କରିବେ, ସେମାନେ ସିଲେକ୍ସନ୍ ପାଇବେ। ଓକେ, ସୋ ଯେଉଁମାନେ ସିଲେକ୍ସନ୍ ମାନେ ଆପଣ ଦେଖିପାରିବେ ନିଜର ଇନକମ୍ପ୍ଲିଟ୍ କ'ଣ କ୍ୱାଲିଫିକେସନ୍ ଦେଇନାହାନ୍ତି, ନିଜର ଡିଟେଲ୍ସ ଏଇଟା ଦେଖିପାରିବେ। ମୁଁ ଲିଙ୍କ୍ ଦେଇ ରଖିବି ବା ଆପଣ OSSC website ଘୁମିଲେ ଦେଖିପାରିବେ ଆପଣ କେଉଁଥିପାଇଁ ଆପଣଙ୍କ ରିଜେକ୍ଟ ହେଇନି। ତ ଫାର୍ଷ୍ଟ ଦେଖିନିଅନ୍ତୁ, ଦେନ୍ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ତ ଇଏ ଥିଲା ଛୋଟିଆ ଇନଫର୍ମେସନ୍ଟି। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଇନଫର୍ମେଟିଭ୍ ହେଇଛି, ଦେନ୍ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଫ୍ରେଣ୍ଡସ୍। ଆଣ୍ଡ ସମସ୍ତେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପକ୍କା ସବସ୍କ୍ରାଇବ୍ କରିଯିବେ। ଓକେ, ତ that's ଇଟ୍। ଜୟ ଜଗନ୍ନାଥ।